ରାଉରକେଲାରେ ପିଲା କିଣା ବିକା ମାମଲାରେ ନୂଆ ମୋଡ଼। ଗତ କିଛି ଦିନ ଧରି ସାରା ରାଜ୍ୟରେ ରାଉରକେଲାରେ ପିଲା କିଣା ବିକା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। କାରଣ ଏହି ଘଟଣାରେ ଧରାପଡ଼ି ଗିରଫ ହୋଇଥିବା ସମସ୍ତ ମହିଳା ଓ ପୁରୁଷ ହେଉଛନ୍ତି ସହରର ବେଶ୍ ପ୍ରଭାବଶାଳୀ ଓ ସମ୍ମାନାସ୍ପଦ ଏବଂ ସମ୍ଭ୍ରାନ୍ତ ଶ୍ରେଣୀର ବ୍ୟକ୍ତି। ଏହି ମାମଲାର ତଦନ୍ତ ଜାରି ରହିଥିବା ପୋଲିସ ପକ୍ଷରୁ କୁହାଯାଇଛି। କିନ୍ତୁ ସମଗ୍ର ଘଟଣା ସମ୍ପର୍କରେ ରାଉରକେଲା ଏସ୍ପି ମୁକେଶ କୁମାର ଭାମଙ୍କ ଦ୍ୱାରା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦିଆଯାଇଥିବା ବିବୃତ୍ତି ବା ସୂଚନା ଏହି ପିଲା କିଣାବିକା ଘଟଣାକୁ ଏକ ନୂଆ ମୋଡ଼ ଦେଇଥିବା କୁହାଯାଉଛି। କାରଣ ଏସ୍ପି ଦେଇଥିବା ଏକ ସୂଚନା ମୁତାବକ ଏହି ଘଟଣାକୁ ମୂଳତଃ ଲୋକଲୋଚନକୁ ଆଣିଥିବା ସମାଜସେବୀ ଓ ଏକ ୱେବ୍ ଚ୍ୟାନେଲ ଆଡ଼କୁ ଇଙ୍ଗିତ କରାଯାଇଛି।
ଆମେ ଆପଣ ଚ୍ୟାନେଲ ମାଧ୍ୟମରୁ ୟା ଆପଣ ମିଡ଼ିଆ ମାଧ୍ୟମରୁ କହିବାକୁ ଚାହିଁବେ, ଏଇଟା ବହୁତ ମାନେ ସମସ୍ତେ ରାଉରକେଲା ୟା ଓଡ଼ିଶାରେ ଯେଉଁ ଲୋକମାନେ ଶୁଣୁଛନ୍ତି, ସେଟାକୁ ଆମେ କହିବେ, ଯେଉଁଟା ବି ବହୁତ ମାନେ ଏମିତି ଅଛି ଯେଉଁ ୱେବ୍ ଚ୍ୟାନେଲ୍ ଇନିସିଏଟ୍ ନେଉଛନ୍ତି ୟା ଯେ ନିଜକୁ ବହୁତ ଏନଜିଓରେ ସମର୍ପିତ, ଡେଡିକେଟେଡ୍ ଗୋଟେ କର୍ମକର୍ତ୍ତା, ସମାଜସେବା ଭାବୁଛନ୍ତି, ସେ ଲୋକମାନେ ନଜରରେ ଆସନ୍ତୁ ନାହିଁ। ଲୋକମାନେ ଯଦି ସେ ନିଜେ ବି କାନୁନକୁ ହାତରେ ନିଅନ୍ତୁ ନାହିଁ। ଯଦି ଆପଣଙ୍କୁ କିଛି ସେମାନେ ଆମେ ଗୋଟେ କେସ୍ରେ ଆପଣଙ୍କୁ ଗୋଟେ ନାମ ଆମେ ନେବୁନି, ଆମେ ତଦନ୍ତ ଟିକେ ଚାଲିଛି, ସେଇଟା କହିବାକୁ ଚାହିଁବେ। ସେ କହିଥିଲେ କି ଆମେ ପଛପଟେ ଚାଲିଥିଲୁ, ଆମେ ତାକୁ ଟ୍ରେପ୍ କରିଥିଲେ। ତାକୁ ଟ୍ରେପ୍ କରିବାର କିଛି ଅଧିକାର ଦିଆଯାଇନି। ସିଆରପିସି ଅନୁସାରେ ସବୁ ଯେଉଁ ଲିଗାଲ ଆକ୍ସନ୍ ଅଛି, ପୁଲିସ ପାଖରେ ଅଧିକାର ଅଛନ୍ତି ୟା ଅନ୍ୟ ଆଡମିନିଷ୍ଟ୍ରେଟିଭ ଯେଉଁ ଅଫିସ୍ ଅଛନ୍ତି ତାଙ୍କ ପାଖରେ। ଯଦି ଆପଣଙ୍କ ପାଖରେ କିଛି ଖବର ଅଛି ତ ଆମକୁ ଆସିକି ଦିଅନ୍ତୁ। ଯଦି ଥାନାକୁ ଦିଅନ୍ତୁ, ଥାନା ଯଦି ତାଙ୍କ ଉପରେ ଆକ୍ସନ୍ ନା କରିବେ, ସିନିୟର ଅଫିସରକୁ ଜଣାନ୍ତୁ, ଆମେ ପର୍ସନାଲି ସେ ଜଣାଇ ପାରିବେ। ଲେକିନ୍ ବହୁତ ଲୋକମାନେ କ'ଣ କରୁଛନ୍ତି, ଫର୍ଜି ଆଇଡି କାର୍ଡ଼ ବନାଇକି, और ଏଟା ଆପଣ ୱେବ୍ ଚ୍ୟାନେଲରେ ବି ବହୁତ ଲୋକମାନେ ସାମିଲ ଅଛନ୍ତି। ସେ କ'ଣ କରିବାକୁ ଚାହିଁବେ କି ସେ ଇନସିଡେଣ୍ଟକୁ ଘୁମାଇ ଫେରାଇକି ଯଦି ଯେଉଁ ସମୟ ଧରାଯିବ, ସେ ସମୟ ସେମାନେ କହିଦେବେ କି ଆମେ ତ ନିଜେ ଟ୍ରେପ୍ କରାଉଥିଲୁ, ଆମେ ପୁଲିସକୁ ଜଣାଇବାର ଥିଲା। ଯଦି ଆଗରୁ ନା ଜଣାଉଛି ମାନେ ଜଣାଇବାର କ'ଣ ଥିଲା? ଆମେ ପ୍ରଶାସନ ଅଛି, ଆମକୁ ଅଧିକାର ଦିଆଯାଇଛି ତାଙ୍କ ଉପରେ ଆକ୍ସନ୍ କରିବାର। ଆପଣଙ୍କ ପାଖରେ ଯେଉଁ ଇନଫର୍ମେସନ୍ ଅଛି, ଆସିକି ଆମକୁ ଦିଅନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ମିଶିକି କରିବେ।
ଏହାକୁ ନେଇ ସହରର ବିଭିନ୍ନ ବର୍ଗର ବ୍ୟକ୍ତି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଗୋଟିଏ ପଟେ ସହରର ଏହି ପିଲା କିଣାବିକା ଘଟଣାରେ ସମ୍ଭ୍ରାନ୍ତ ବ୍ୟକ୍ତିମାନଙ୍କ ସମ୍ପୃକ୍ତି, ଅନ୍ୟପଟେ ଏ ସମ୍ପର୍କରେ ନିରପେକ୍ଷ ତଦନ୍ତ କରାଯିବା ନିଶ୍ଚିତ କରାନଯିବାକୁ ନେଇ ରାଜନୈତିକ ଦଳ ପକ୍ଷରୁ ଅଭିଯୋଗ। ଏଭଳି ସ୍ଥିତିରେ ୱେବ୍ ଚ୍ୟାନେଲମାନଙ୍କ ସମ୍ପର୍କରେ ଏସ୍ପିଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେପି ନେତା ଧୀରେନ ସେନାପତିଙ୍କ ମତରେ ରାଉରକେଲା ସହରରେ ଚାଲୁଥିବା ପିଲା କିଣାବିକା ଘଟଣା ସମ୍ପର୍କରେ ପୋଲିସର ଅପାରଗତା ସବୁଠାରୁ ବେଶୀ ଚିନ୍ତାଜନକ ବିଷୟ।
ଏ ଘଟଣା ତ ସମ୍ପୂର୍ଣ୍ଣ ରାଉରକେଲା ପାଇଁ ଗୋଟେ ଲଜ୍ଜାର ବିଷୟ। ଯେଉଁ ଘରର, ଯେଉଁ ପରିବାରର ସ୍ତ୍ରୀ ଲୋକମାନେ, ଯେଉଁ ପରିବାରର ସଦସ୍ୟମାନେ ଏ ଘଟଣା କରି ଆରେଷ୍ଟ ହେଇଛନ୍ତି, ମାନେ ଦୁଃଖ ଲାଗେ। ସେ ପରିବାର ଗୋଟେ ସମ୍ଭ୍ରାନ୍ତ ପରିବାର, ସମାଜରେ ସେମାନଙ୍କ ପ୍ରତିଷ୍ଠା ଅଛି, କିନ୍ତୁ ପର୍ଦ୍ଦା ପଛରେ ଏଭଳି ଘଟଣା ଘଟାଉଥିବେ କେହି ବିଶ୍ୱାସ ବି କରିପାରୁନାହାନ୍ତି। ଧନ୍ୟବାଦ ଆମର ଭାରତୀୟ ଜନତା ପାର୍ଟିର ପୂର୍ବତନ କାଉନସିଲର ପ୍ରମିଳା ଦାସ, 3 ଦିନ ତଳେ ରାତିରେ ଯେଉଁଭଳି ସେ ର୍ୟାକେଟକୁ ଫଲୋ କଲେ ଏବଂ ରାତି 2ଟା ବେଳେ ତାକୁ ଧରିବାରେ ସକ୍ଷମ ହେଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶ୍ଚର୍ଯ୍ୟ ଲାଗୁଛି ଯେ ଏ ଘଟଣାକୁ କେମିତି ପୋଲିସ ଜାଣିପାରୁନଥିଲା। ଏବଂ ଏଠି ଓଡ଼ିଶା ସରକାରର ବିଭିନ୍ନ ସଂଗଠନ ଅଛି, ବିଭିନ୍ନ ଡିଷ୍ଟ୍ରିକ୍ଟ ଶିଶୁ କଲ୍ୟାଣ ସମିତି ଅଛି, ତାର ସଦସ୍ୟ ଅଛନ୍ତି, ତାର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ପାଖରେ ବି କିଛି ଖବର ନାହିଁ ଯେ କେତେ ପିଲା ଚୋରି ହେଲେ, କେତେ ପିଲା ଏଠୁ ତସ୍କରୀରେ ବାହାରକୁ ଚାଲିଗଲେ। ସବୁଠାରୁ ବଡ଼ କଥା ହେଲା, ଯେଉଁ ଘରର ପୁଅ, ଯେଉଁ ଗରିବ ଘରର ଝିଅ ୟା ପୁଅଟିଏ, ତାକୁ ଆଣି ଏ ମିଡ଼ିଲ୍ ମ୍ୟାନ୍ଙ୍କ ପାଖେ ପହଞ୍ଚଉଥିଲା କିଏ? ଆଉ ଏ ମିଡ଼ିଲ୍ ମ୍ୟାନ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ରାଜ୍ୟ ବାହାରକୁ ତାକୁ ତସ୍କରୀ କରିଛନ୍ତି, ଲକ୍ଷ ଲକ୍ଷ ଟଙ୍କାରେ ପିଲାମାନଙ୍କୁ ବିକ୍ରି କରିଛନ୍ତି। ତ ଏଇଟା ଗୋଟେ ଅନ୍ତରାଜ୍ୟ ର୍ୟାକେଟ୍ ଅଛି। ତେଣୁ ଯେଉଁ ପିଲାମାନେ, ସେ ପିଲାମାନେ କେଉଁ ପରିବାରରେ ବର୍ତ୍ତମାନ ଅଛନ୍ତି, ସେମାନେ ଜୀବିତ ୟା ମୃତ୍ୟୁ, ତାକୁ ବି ଓଡ଼ିଶା ସରକାର ବା ଏ ପୋଲିସ ଖୋଜି ବାହାର କରିବା ଦରକାର। ତେଣୁ ଏ ଘଟଣାକୁ ବହୁତ ସିରିୟସଲି ନେବା ଦରକାର ଅଛି। ଏବଂ ବାହାର ରାଜ୍ୟରେ ପିଲାମାନେ, ସେ ତ ପୋଲିସ କହୁଛି 40ରୁ 50, କିନ୍ତୁ ଚର୍ଚ୍ଚା ଅଛି ଆଉ ମୋ ପାଖେ ବି ଯେ ଖବର ଅଛି, ଏ ଶତାଧିକ ପିଲା ଚୋରି ହେଇଛନ୍ତି, ଶତାଧିକ ପିଲାଙ୍କୁ ବାହାରେ ନେଇ ବିକ୍ରି କରାଯାଇଛି। ତେଣୁ ସେ ପିଲାମାନଙ୍କୁ ଖୋଜି ବାହାର କରିବା, ତାଙ୍କୁ ନେଇ ସେ ଅନ୍ୟ ରାଜ୍ୟରେ କିଏ ଏ ର୍ୟାକେଟ୍ରେ ସାମିଲ ଅଛନ୍ତି, କେଉଁ ପରିବାରରେ ପିଲାମାନଙ୍କୁ ନେଇଛନ୍ତି, there is a guideline. ପିଲାକୁ ପାଳିବା, ପାଳନ କରିବା ପାଇଁ ନିୟମ ଗୋଟେ ଅଛି। ସେ ନିୟମ ଅନୁସାରେ ପିଲାମାନେ ଅଛନ୍ତି କି ନାହିଁ, ପିଲାମାନେ ମୃତ୍ୟୁ କି ଜୀବିତ, ପିଲାମାନଙ୍କର ଅଙ୍ଗ ତସ୍କରୀ ହେଇଛି କି ନ ହେଇଛି, ୟାକୁ ସବୁ ପୋଲିସ ବାହାର କରିବା ଦରକାର। ପୁରା ଭାରତରେ ଏହାର ଗୋଟେ ବଡ଼ ନେଟୱାର୍କ ଥିବ, ଆଗକୁ ଜଣାପଡ଼ିବ। ଏସ୍ପି ତ 24 ଘଣ୍ଟା ପାଇଁ ଫୋନ୍ ଉଠାଇବା ଦରକାର ଅଛି। ଯେତେବେଳେ କୌଣସି ଅଘଟଣ ଘଟିବ, ତାଙ୍କ କାମ ଏସ୍ପିଙ୍କୁ ଲୋକ ଜଣେଇବେ, ଏସ୍ପି ଫୋନ୍ ରିସିଭ୍ କରିବା କଥା। ଏଇଟା ଠିକ୍ ନୁହେଁ, ବିଲକୁଲ ଠିକ୍ ନୁହେଁ।
ଶିଶୁ ମଙ୍ଗଳ ସମିତିର ସଦସ୍ୟ ରଣଧୀର ଲେଙ୍କାଙ୍କ ପ୍ରତିକ୍ରିୟା ଅନୁଯାୟୀ ସମସ୍ତ ଘଟଣା ତଦନ୍ତ ପରେ ହିଁ ସତ ମିଛ ଜଣାପଡ଼ିବ।
ମୁଁ ରଣଧୀର କୁମାର ଲେଙ୍କା, ସଦସ୍ୟ, ଶିଶୁ ମଙ୍ଗଳ ସମିତି, ସୁନ୍ଦରଗଡ଼।
ମୋର ବ୍ୟକ୍ତିଗତ ହିସାବରେ, ମୁଁ ଗୋଟେ ସାମାଜିକ ପ୍ରାଣୀ ହିସାବରେ ବହୁତ ନିନ୍ଦନୀୟ ଘଟଣା। ଏମିତି ଘଟଣା ହେବା କଥା ନୁହଁ, କାହିଁକିନା ଛୁଆ ହେଲେ ଆମେ ଆମର କଥା ହେଇଛି କ'ଣ, ଛୁଆ ହେଉଛି ଭଗବାନ। ଯଦି ଆମେ ଭଗବାନ ଛୁଆକୁ ନେଇକି ବେପାର କଲୁ ମାନେ ଭଗବାନଙ୍କୁ ନେଇକି ବେପାର କରିଦେଲୁ। ଆଉ ସେମାନେ ଯେଉଁ ତଥାକଥିତ ସମ୍ଭ୍ରାନ୍ତ ଘରର ଲୋକମାନେ କରୁଛନ୍ତି, ତାଙ୍କ ପାଇଁ ଭାଷା ନାହିଁ। ତାଙ୍କ ପାଇଁ କ'ଣ, ତାଙ୍କ ଏତେ ଘୃଣ୍ୟ କାମ, ତାଙ୍କ ପାଇଁ କୌଣସି ଭାଷା ନାହିଁ। ସେମାନେ ଆଇନର ପରିସରକୁ ଆସିଛନ୍ତି, ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହେବାଟା ନିହାତି। ଦେଖନ୍ତୁ, ପ୍ରଶାସନ ନଜରରୁ ହଟିକି ଥିଲା କି ପୋଲିସ ମନା କଲା, ସେଟା ତ ତଦନ୍ତ ପରେ ସବୁ ଜଣାପଡ଼ିବ ସେଥିରେ କ'ଣ କେମିତି ଚାଲିଥିଲା କ'ଣ ନାହିଁ। ବର୍ତ୍ତମାନ ଯେହେତୁ ଜିନିଷଟା 2-3 ଦିନ ହେଇଛି ଏବଂ ଏହାର ତଦନ୍ତ ଚାଲିଛି ଏବଂ ବିଭିନ୍ନ ଦିଗକୁ ପୋଲିସ ମଧ୍ୟ ଟ୍ରାକ୍ କରୁଛି, ଏସବୁ ସମ୍ପୂର୍ଣ୍ଣ ବିବରଣୀ ଆସି ସାରିଲା ପରେ ଆମେ ନିଶ୍ଚୟ ଜାଣିପାରିବା କେମିତି କ'ଣ ଚାଲିଥିଲା, କେତେ ଦିନ ହେଲା ଚାଲିଥିଲା, କେଉଁ କେଉଁମାନେ ଆ ଭିତରେ ଅଛନ୍ତି, ସବୁ ଧରା ପଡ଼ିବ। ଦେଖନ୍ତୁ, ୱେବ୍ ଚ୍ୟାନେଲ୍ କୁହନ୍ତୁ ବା NGO କୁହନ୍ତୁ, କିନ୍ତୁ ମୋର ବ୍ୟକ୍ତିଗତ କଥା ମୁଁ କହିବି, ଯଦି ଗୋଟେ NGO ବା ସାମାଜିକ ଅନୁଷ୍ଠାନ ପ୍ରକୃତ ପକ୍ଷରେ କାମ କରୁଛନ୍ତି, ତାହେଲେ ସେମାନେ ଏଇସବୁ ଘୃଣ୍ୟ କାର୍ଯ୍ୟରେ କେବେ ବି ନିଜକୁ ନିୟୋଜିତ କରିବେ ନାହିଁ। ମୋର ଯେତେ ଦୂର ଧାରଣା, ଏମାନେ ଗୋଟେ ସାମୂହିକ ଗୋଷ୍ଠୀ କୁହନ୍ତୁ ବା ଗୋଟେ ବସ୍ତି କୁହନ୍ତୁ ବା ଗୋଟେ ଗାଁ କୁହନ୍ତୁ, ତା ଭିତରକୁ ଇଜିଲି ଆକ୍ସେସ୍ କରିବା ପାଇଁ, ଲୋକଙ୍କ ସାଙ୍ଗେ ମିଶିବା ପାଇଁ ଏମାନେ NGOର ନାଁଟା ବ୍ୟବହାର କରୁଛନ୍ତି। ବର୍ତ୍ତମାନ ପୋଲିସର ଦାୟିତ୍ୱ, ସତରେ ସେ ଗୋଟେ ରେଜିଷ୍ଟର୍ଡ ଅନୁଷ୍ଠାନ କି ନୁହଁ, କି ସତରେ NGO କି ନୁହଁ, କି ତାଙ୍କର ଆକ୍ଟିଭିଟିସ୍ କ'ଣ ଥିଲା। ଗୋଟେ NGO ଥିଲା ମାନେ ତାର ଗୁଡ଼ାଏ ଆକ୍ଟିଭିଟିସ୍ ଥିବ, ତ ତାଙ୍କର ଏଇ ଜାଗାରେ କ'ଣ ଆକ୍ଟିଭିଟିସ୍ ଥିଲା, ସେମାନେ କେଉଁ ଭଳି ଭାବରେ ଆସୁଥିଲେ, ଲୋକାଲ ଜାଗାରେ ଏଠି ତାଙ୍କୁ ସାହାଯ୍ୟ କରିବା ଲୋକ କିଏ, କେଉଁ କେଉଁମାନେ ତାଙ୍କ ସାଙ୍ଗେ ସଂଶ୍ଳିଷ୍ଟ ଥିଲେ, ଏ ସବୁ ଜିନିଷ ତଦନ୍ତର ଦିଗକୁ ଆକ୍ଷେପ କରୁଛି। ତ ସମ୍ପୂର୍ଣ୍ଣ ଦିଗ ଆସୁ। ୱେବ୍ ଚ୍ୟାନେଲ୍ କେମିତି ଫୋନ୍ ବାଜି ବାଜି ବି ତ ଉଠାଉନାହାନ୍ତି, କାହାକୁ ଦୋଷ ଦେବେ? ତ ଅପେକ୍ଷା କରନ୍ତୁ, ତଦନ୍ତ ସରୁ, ଯାହା ବି କାର୍ଯ୍ୟାନୁଷ୍ଠାନ ହେବ ଆମେ ତାପରେ ନଜର ରଖିଛୁ। ଆମେ ବି ଆମ ତରଫରୁ, ଶିଶୁ ମଙ୍ଗଳ ସମିତି ତା ତରଫରୁ ଯାହା ବି ତ କାର୍ଯ୍ୟାନୁଷ୍ଠାନ ଯାହା ବି ଦରକାର ନିଶ୍ଚୟ କରିବ, ସେ ଭରସା ରଖନ୍ତୁ। ଏବଂ ଆଗାମୀ ଦିନମାନଙ୍କରେ ଆମ ଅଞ୍ଚଳର ହେଉ ବା ଆମର ରାଜ୍ୟର ହେଉ ବା ଆମ ଦେଶର ହେଉ, ସମସ୍ତ ଶିଶୁ କେମିତି ସୁରକ୍ଷିତ ରହିବେ ତା ପାଇଁ ସରକାର ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମୋର ଆଶା।
ଯେଉଁ ପ୍ଲାଣ୍ଟ ସାଇଟ୍ ପୋଲିସ ଷ୍ଟେସନରେ ଯେଉଁ କେସ୍ ହେଇଛି, ସେଟା ଗୋଟେ ଭଦ୍ର ଯେଉଁ ଲୋକମାନେ କୁହାଯାଉଛି, ଏଜୁକେଟେଡ଼ ଲୋକମାନେ, ସେ ଏଇ ଜିନିଷରେ ଇନଭଲ୍ଭ ଥିଲେ। ଯେମିତି କେସ୍ ଇନଭେଷ୍ଟିଗେସନ୍ ହିସାବରେ ଆମେ 5ଟା ଲେଡ଼ିଜ୍ ମାନଙ୍କୁ ଦୁଇଟା ଜିନିଷ, ସମସ୍ତେ ଏଜୁକେଟେଡ଼ ଲୋକ और ସମସ୍ତେ ସବୁ ପ୍ରୋସେସ୍ ଜାଣୁଛନ୍ତି, ଲେକିନ୍ ସେ ନିଜେ ଲାଭ ପାଇଁ ସେମାନେ ଏମିତି ଗୋଟେ ର୍ୟାକେଟ୍ ଚଲାଉଥିଲେ ଯେଉଁ ସମାଜକୁ ଭଲନରେବଲ୍ ଗ୍ରୁପକୁ ସେମାନେ ଟାର୍ଗେଟ୍ କରିଥିଲେ। ଭଲନରେବଲ୍ ଗ୍ରୁପ୍ ଯଦି ଆମେ କୁହାଯିବ ତ ପ୍ରଥମେ ଆମେ କହିବୁ କି ଯେଉଁ ଫ୍ୟାମିଲିରେ ଅଲରେଡ଼ି 3 4 ଛୁଆମାନେ ହେଇସାରିଲେଣି, ପୁଣି ଏଟା ଝିଅଟା ହେଇଯାଉଛି, ସେମାନେ ଫ୍ୟାମିଲି ବାଲାଙ୍କ ସାଙ୍ଗରେ ସେ କୋଅର୍ଡିନେଟ୍ କରିକି ତାଙ୍କ ଫ୍ୟୁଚର ପ୍ଲାନ୍ ପାଇଁ କେମିତି ଭଲ ଅଛି, ଆମେ ତାଙ୍କୁ ଭଲ ଫ୍ୟାମିଲିକୁ ରଖିବେ, ଆପଣ ତ ରଖିପାରିବେନି। ତାଙ୍କର କ'ଣ ଫାଇଦା ହେବ, ତାକୁ ସେମାନେ ଯାହା ସାଙ୍ଗରେ କଣ୍ଟାକ୍ଟ କରିବେ, ସେ ବି ତଦନ୍ତର ଇସ୍ୟୁ ଅଛି, ଆମେ ତାକୁ ରିମାଣ୍ଡରେ ଆଣିକି ତଦନ୍ତ କରିବେ। ଗୋଟେ ଦୁଇଟା ସିନିୟର ଅଫିସର ଗୋଟେ ଆମେ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ସେଥିରେ କମିଶନ ପାଉଛି। ଆମେ ଯେତେବେଳେ ତାଙ୍କ ଫୋନରେ ଡିଟେଲ ମିଳିଛି, ତାର କମିଶନ ହେଇଯାଉଛି 30,000 ଟଙ୍କାରୁ 1.5-2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଡିପେଣ୍ଡ କ'ଣ କରୁଛନ୍ତି କି ସେ ଛୁଆର କଣ୍ଡିସନ, ତାକୁ ଫେୟାର और ଝିଅ କି ପୁଅ ସେତେଟା। ତ ସେଇ ହିସାବରେ ସେମାନେ କ'ଣ କରିଛି, ତାକୁ ଏଠାରୁ କିଣିବେ, ତାକୁ ଯୋଉଟା ସେ ପ୍ରଲୋଭନ ଦେଖେଇବେ, CWC ଯେଉଁ ଚାଇଲ୍ଡ ୱେଲଫେୟାର କମିଟି ଅଛି ତାକୁ ସେ ଆଭଏଡ୍ କରିବେ, ତାପରେ ସେ ତାକୁ ଯେଉଁଠି ବି ତାଙ୍କ ନେଟୱାର୍କ ଥିବ ସେ ସେଠି ତାଙ୍କୁ ବିକ୍ରି କରିବେ। ଏବେ ଇସ୍ୟୁଟା ଅଛି କି ଆମେ ସେଟା ଜାଣିବାକୁ ଚାହିଁବେ କି ସେ ଯାହା ଲୋକକୁ ବିକ୍ରି କରିଥିଲେ ସେଟା ତାକୁ କ'ଣ ରଖିବା ପାଇଁ ଚାହିଁଥିଲେ କିମ୍ବା ତାକୁ ଅନ୍ୟ ୟୁଜ୍ ପାଇଁ, ସେଟା ଏବେ ତଦନ୍ତର ବିଷୟ ଅଛି। ଯେମିତି କୋର୍ଟରେ ଆମେ ଲିଗାଲ ପ୍ରୋସିଜର କମ୍ପ୍ଲିଟ୍ କରିବାକୁ ପଡ଼ିଲେ, ସେଥିପାଇଁ ଏବେ ରିମାଣ୍ଡରେ ଆଣିକି ତାପରେ ଆମେ CWCକୁ ବି ଲେଖିଛି କି ସେମାନେ ବି ଆସନ୍ତି, ପାର୍ଟିସିପେସନ୍ କରନ୍ତୁ କି କେଉଁଟା ଲିଗାଲ ପ୍ରୋସେସ୍ କେବେ ଆପଣାଇଥିଲେ ନାହାନ୍ତି, ସେଟା ଆମେ ଆପଣଙ୍କୁ ଏଇଟା କହିପାରିବୁ। ସେ ଆମେ ଏବେ ଆପ୍ଲାଏ କରୁଛୁ, କୋର୍ଟ ଉପରେ ଡିପେଣ୍ଡ, ମିନିମମ୍ ତାକୁ 2 ଦିନ ରିମାଣ୍ଡରେ ଆଣିବେ। ବୟସ ମାନେ ସେଇ ତାଙ୍କ ସେ ବିଷୟରେ ସେ କିଛି କହୁନାହାନ୍ତି, ଲେକିନ୍ ଯେତେଟା ଇନଫର୍ମେସନ୍ ତାଙ୍କ ଫୋନରେ ମିଳିବ, ହଁ ଫୋନରେ ଆମେ ତାକୁ 25ରୁ 30 ପିଲା ପାଖରେ ଫଟୋଟା ଆମେ ପାଇଛୁ। ଯେମିତି ଗୋଟେ ଛୋଟିଆ ଇଣ୍ଟରୋଗେସନ୍ ଆମେ ଜଣା ପଡ଼ିଲା, ଆପଣ କହିବେନି ଗୋଟେ କମ୍ୟୁନିଟି କା ନାମ ବି ଆମେ କହିବୁ ଉଚିତ ହେବନି, ବଟ୍ ଗୋଟେ ଫେର୍ ଝିଅଟା ଥିଲା, ତା ସେ ବିଷୟରେ ସେ 2.7 ଲାଖରେ ତାଙ୍କ ମଝିରେ ଡିଲ୍ କରିଥିଲା, ତା ମଝିରେ 70,000 ତାର କମିଶନ ଥିଲା। ଏ ଯେଉଁ ବିକ୍ରି କରିଛନ୍ତି ସେ ମାନେ ଗୋଟେ ଖବର ଅଛି ଯେମିତି ସେ ଛତିଶଗଡ଼ରେ ଦେଇଛନ୍ତି, ନାଗପୁରରେ ଗୋଟେ ଦେଇଛନ୍ତି, କାନପୁର, ଦିଲ୍ଲୀ ତକ ବି ସେମାନେ ପହଞ୍ଚାଇଛନ୍ତି। ସେଟା ସେ ମାନେ ଅଲରେଡ଼ି ତାକୁ ସ୍କିଲ୍ ନେଟୱାର୍କ ହିସାବରେ ସିଷ୍ଟମେଟିକ୍ ଭାବରେ ସେମାନେ ଚଲାଉଥିଲେ ଟାର୍ଗେଟ କରିକି, ସେଥିପାଇଁ ସେ ଅଲରେଡ଼ି ଜାଣିଥିଲେ କି କେବେ ନା କେବେ ଆମେ, ତ ସେଇ ହିସାବ ସେ ବହୁତ ସାରା ଯେଉଁ ଏଭିଡେନ୍ସ ଅଛି ସେ ସବୁ ମାନେ ନିଜେ और ତାଙ୍କ ମଝିରେ ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ ଅଛି ନିଜେ ମଝିରେ କି କୋଉଟା କିଏ ମାନେ କହିବନି, ଯେହେତୁ ସେ ଲମ୍ବା ଟାଇମ୍ରୁ ଚାଲୁଥିଲା, ସେଥିପାଇଁ ସେକୁ ବ୍ରେକ୍ କରିବା ପାଇଁ ଆମେ ରିମାଣ୍ଡରେ ଆଣିକି ତାପରେ ଆମେ ଇଣ୍ଟରୋଗେସନ କରିବୁ, ଆପଣଙ୍କୁ କହିପାରିବେ। ସେ ନିଜେ ମୋର କହୁନି, ଯଦି ତାଙ୍କର ଫୋନରେ ତାଙ୍କ ଯୋଉ ଫଟୋ ଆଭେଲେବଲ ହେଉଛି, ସେଟାକୁ ଆମେ କାଉଣ୍ଟ କରିଛୁ 25ରୁ 30। ହଁ, ସେଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ଏମିତି ଥାଇପାରେ କି ସେମାନେ ବହୁତ ହସ୍ପିଟାଲ ମାନଙ୍କୁ ବି ସମ୍ପର୍କ ରଖିଥିଲେ, କି ସେ ଆଶାକୁ କର୍ମଚାରୀ ସାଙ୍ଗରେ ବି ତାଙ୍କ ସମ୍ପର୍କ ଥିଲା। ଯେମିତି ଯୋଉ କହିବା ଉଚିତ ହେବ କି ନାହିଁ, ମୁଁ ସେଥିପାଇଁ କହୁନାହିଁ କି ଗୋଟେ ଏମିତି ଝିଅ ହେବ ଯାହା ବିନା ମ୍ୟାରେଜରେ ସେଇ ତାକୁ ବି ତ ସେ ଆମେ ତଦନ୍ତର ଇସ୍ୟୁ ଅଛି। ଆମେ ତାଙ୍କ ବିଷୟରେ ଯେମିତି ସେନ୍ସିଟିଭ ଇସ୍ୟୁ ଅଛି, କିଛି କହିବାକୁ ନାହିଁ। ତଦନ୍ତ ହେଲା ପରେ ହିଁ ଆପଣଙ୍କୁ ଆମେ ପୂର୍ଣ୍ଣ ଫ୍ୟାକ୍ଟ ଦେଇପାରିବୁ। ନାଇଁ, ସେଟା ଆମେ ଯୋଉ ଡାଟା ବାହାର କରିଥିଲେ, ଆମେ ଡିଷ୍ଟ୍ରିକ୍ଟ ହିସାବରେ କେତେଟା ଅଛି, ତା ଭିତରୁ 50% ଯେଉଁ ପିଲାମାନେ ଅଲରେଡି ରିକଭରି ହେଇଯାଇଛି, ଯେ 50% ନାହିଁ। ଯେମିତି ଆମେ ଡାଟା ବାହାର କରିଥିଲେ 37ଟା, ତା ଭିତରୁ 16ଟା ରିକଭରି ହେଇଯାଇଥିଲେ ଲାଷ୍ଟ ଇୟର୍ସ, ଲେକିନ ବାକି 15ରେ କ'ଣ ଅଛନ୍ତି ସେଟା ଆମେ ଜାଣିବାକୁ, ମତଲବ ସେଟା ଆମେ ତଦନ୍ତର ବିଷୟ ଅଛି। ତାଙ୍କ ଫ୍ୟାମିଲି ବାଲାକୁ ଏକ ଏମିତି ସେମାନେ ଯୋଉ କଣ୍ଟାକ୍ଟ କରୁଛନ୍ତି, ସେ ଫ୍ୟାମିଲି ଗୁଡ଼ା ଯଦି ଆଗକୁ ଆସିବେ, ତାପରେ ଆମେ ତଦନ୍ତରେ ଓ ହେଲ୍ପ ମିଳିବ। ତ ଆପଣ ମାଧ୍ୟମରୁ ଆମେ କହିବାକୁ ଚାହିଁବେ, ଯଦି କାହାକୁ ସେମାନେ ଲୋଭ ପ୍ରଲୋଭନ ଲାଲଚ ଦେଇକି ଯଦି କହିଛି, ସେ ଆସିକି ଟିକେ ପୁଲିସ ପାଖରେ ଆସନ୍ତୁ, ତଦନ୍ତର ଆମକୁ ସହଯୋଗ କରନ୍ତୁ। ଆମେ ଦରକାର ଅଛି ତାଙ୍କୁ। ସେ ଆସିଲା ପରେ, ଯେହେତୁ ଏଇଟା ସେମାନେ ଲୋଭ ପ୍ରଲୋଭନରେ ଦେଇକି ଏମିତି କହିଥିଲେ, ଯଦି ସୋସାଇଟିରେ ଯାହାକୁ ସେ ପିଲାମାନଙ୍କୁ ବିକ୍ରି କରିଥିଲେ, ସେ ଯଦି ଯାହା ନିଜ ପିଲାକୁ ଦେଇଛନ୍ତି, ସେ ଯଦି ଆସିଲେ ପୁଲିସ ପାଖରେ ଟିକେ ଆମକୁ ସହଯୋଗ କରିବେ, ତ ଆମର ତଦନ୍ତ ସ୍ପିଡ ହେଇପାରେ। ନା, ସେ ପର୍ଯ୍ୟନ୍ତ ଆମେ ସେ ଯେହେତୁ ଆମେ କହି ଦେଇଛନ୍ତି ତାଙ୍କ ସମସ୍ତ ଲୋକ କ'ଣ କରିବେ, ତାଙ୍କ ଷ୍ଟାଣ୍ଡାର୍ଡ ପ୍ରାକ୍ଟିସ୍ ଅଛି, ସେ ଗୋଟେ ହେଲା ପରେ ସେ ଅନ୍ୟ ଲୋକଙ୍କୁ ଟାର୍ଗେଟ କରିବେ, ସେମ୍ ଲୋକଙ୍କୁ ପଠେଇବେ, ସେ ଫୋନ୍ ଫାନ୍ ସବୁ ସୁଇଚ୍ କରିଦେବେ। ସେ ଗୋଟେ ଦିନ ପାଇଁ ସେ ଲୋକଙ୍କୁ ଭେଟ ହେବ, ନେକ୍ସଟ ଟାଇମ୍ ନୂଆ ଲୋକମାନେ ଆସିବେ। ତ ସେମାନେ ବହୁତ ସିଷ୍ଟମେଟିକ ପ୍ଲାନିଂ ଥ୍ରୁରେ କରିଥିଲେ। ଆମେ ସେ ତଦନ୍ତ ପରେ ଜଣାପଡ଼ିବ, ଇନିସିଆଲ ଷ୍ଟେଜ ଅଛି। ହଁ, ଓରେ ଗୋଟେ ଦୁଇ ଦିନ ଭିତରେ କିଛି ଲୋକମାନେ ନେଟୱାର୍କରେ ଆସିବେ, ଅନ୍ୟ ଗୁଡ଼ା ବି ଗୋଟେ ଗୋଟେ ଜିନିଷ ବାହାର ଆମେ ଜାଣିବାକୁ ପଡୁଛି। ସୋ ଆମେ 2-3 ଦିନ ଭିତରେ ସେ ଖବର ବି ଆପଣ ପାଇ। ସେଟା ବି ଆମେ ତାକୁ ଇନଭେଷ୍ଟିଗେସନରେ ଆମେ ଥାନାକୁ ପଚରା ପଚର ପାଇଁ ଡାକିଥିଲେ। ଯଦି ସେ ଯୋଉ ଆମେ ସୱାଲଟା ପଚାରିବେ ଲିଗାଲ ପ୍ରୋସେସ ଅନୁସାରେ, ଯଦି ସେ ତାଙ୍କୁ ସାଟିସ୍ଫାକ୍ଟରି ଆନ୍ସର ଦେଇପାରିବେ ନାହିଁ, ତ ସେ ନିଃସନ୍ଦେହ ରୂପରେ ସେ ସନ୍ଦେହରେ ଘେରରେ ଆସିବେ ଓ ତାଙ୍କୁ ନିଜକୁ ପ୍ରୁଭ୍ କରିବାକୁ ପଡ଼ିବ। ଯେହେତୁ ସନ୍ଦେହରେ ଆସନ୍ତି, ସେ ନିଜେ ପ୍ରୁଭ୍ କରିବେ। ଆମ ପାଖରେ ତ ଏଭିଡେନ୍ସ ଅଛି, ଲେକିନ ଆମେ ଯେହେତୁ ପ୍ରଥମେ ତାଙ୍କୁ ଚାନ୍ସ ଦେବୁ କି ଆପଣ ପ୍ରୁଭ୍ କରନ୍ତୁ କି ଆପଣ ସେ କେମିତି ଇନଭଲ୍ଭ ନାହାନ୍ତି। ଯଦି ସେ କିଛି କହି ନ ପାରିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ମୁଁ ଆପଣଙ୍କୁ କହିଥିଲି 37 ହେଇଥିଲା ଲାଷ୍ଟ 3 ଇୟର୍ସ, ତା ଭିତରୁ 16ଟା ଝିଅ ପୁଅ ଝିଅ ଆମେ ତାକୁ ଟ୍ରେସ୍ କରିଦେଇଛୁ, ବାକି 15 ଆମେ ପାଇନାହାନ୍ତି। ସେଥିପାଇଁ ସେ ଲୋକ ଯୋଉ ଆସିବେ, ସେ ନିଖୋଜ ହିସାବରେ, ଏଟା କ'ଣ ଅଛି, ଏଟା ନିଖୋଜ ହିସାବରେ ରିପୋର୍ଟ ଦେବା ପାଇଁ ତାକୁ ସେମାନେ କହିଥିଲେ କିମ୍ବା ରିଏଲି ନିଖୋଜ ହେଇଛନ୍ତି, ସେ ଆମେ ଫ୍ୟାମିଲି ଆସିକି ଜଣାଇବେ, ତାପରେ ଆମର ତଦନ୍ତ କମ୍ପ୍ଲିଟ୍ ହେଇପାରିବ। Thank you.